ଆସନ୍ତୁ ଜାଣିବା ଏହି ଲୋକକଥାଟିର ଅର୍ଥ। ନ ଦେଖିଲା ଓଉ ଛଫଡ଼ା। ଓଉ ଆମ ଦେଶର ଏକ ଜଣାଶୁଣା ପରିବା। ଓଉ ଖଟା ଅନେକଙ୍କ ଭାରି ପ୍ରିୟ। କିନ୍ତୁ ଓଉ ସେତେ ସୁଲଭ ନୁହେଁ। ଏହା ସବୁଠାରେ ସବୁ ଋତୁରେ ମିଳେ ନାହିଁ। ତେଣୁ ସମସ୍ତେ ଓଉ ଦେଖିବାର ସୁଯୋଗ ପାଆନ୍ତି ନାହିଁ। ଓଉକୁ ଛଡ଼ାଇଲେ ସେଥିରୁ ପାଞ୍ଚଟି ଫଡ଼ା ବାହାରେ। ଯିଏ ଓଉ ଦେଖିନାହିଁ, ତାକୁ ଓଉରେ ଛଅଟି ଫଡ଼ା ଅଛି ବୋଲି କହିଲେ ସେ ବିଶ୍ୱାସ କରିଯାଏ। ସେ ଓଉକୁ ଛଡ଼ାଇ ନିଜେ ନ ଦେଖିବା ପର୍ଯ୍ୟନ୍ତ ଓଉରେ ଛଅଟି ଫଡ଼ା ଅଛି ବୋଲି ଗ୍ରହଣ କରିନେଇଥାଏ। ଏଣୁ ଜଣାଯାଏ ଯେ ଶୁଣା କଥା ସାଧାରଣତଃ ଅତିରଞ୍ଜିତ ହୋଇଥାଏ। ଅତିରଞ୍ଜିତ କଥାରେ ବିଶ୍ୱାସ ନ କରି ନିଜେ ସତ୍ୟାସତ୍ୟ ପରୀକ୍ଷା କରିବା ଉଚିତ। ସମାଜରେ ଅନେକ ଗାଲୁଆ ଲୋକ ଥାନ୍ତି। ସେମାନେ କଥାକୁ ଅତିରଞ୍ଜିତ କରି କହନ୍ତି। ସବୁ ଘଟଣାକୁ ବଢ଼େଇ କରି କହି ସେମାନେ ଆନନ୍ଦ ପାଆନ୍ତି। ଯିଏ ପ୍ରକୃତ ଘଟଣାକୁ ସ୍ୱଚକ୍ଷୁରେ ଦେଖିଥାନ୍ତି ବା ଅଙ୍ଗେ ନିଭାଇଥାନ୍ତି, ତାଙ୍କୁ ଏକଥା ପ୍ରଭାବିତ କରିପାରେ ନାହିଁ। ନ ଦେଖିଲା ଲୋକ ସିନା ଓଉ ଛଫଡ଼ା ବୋଲି ବିଶ୍ୱାସ କରିଯିବ, ଯିଏ ନିଜ ହାତରେ ଓଉ ଛଡ଼ାଇଛି ତାକୁ ଯେତେ କହିଲେ ବି ସେ ଓଉ ଛଫଡ଼ା ବୋଲି ବିଶ୍ୱାସ କରିବ ନାହିଁ। ଏଣୁ ଅତିରଞ୍ଜନରେ ବିଶ୍ୱାସ ନ କରିବା ନିମନ୍ତେ ଏହି ଲୋକବାଣୀରେ ଇଙ୍ଗିତ ଦିଆଯାଇଛି। ନାଟର ଗୋବର୍ଦ୍ଧନ। ଏହାର ଅର୍ଥ ଆମେ ଜାଣିବା ଆସନ୍ତାକାଲି, ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣ ଏ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଚ୍ୟାନେଲଟିକୁ କରିପାରିବେ। ଏହାଦ୍ୱାରା ଏ ଚ୍ୟାନେଲର ମଧ୍ୟ ଅଗ୍ରଗତି ଘଟିବ। ଧନ୍ୟବାଦ।